ହଉଛି ମା ଯେତେବେଳେ ଯାଇ କହୁଛି, ମା, ତୋ ମୁଣ୍ଡ କିଛି କାମ କରି, ତୁ ବୋଧେ ପାଗଳି ହେଇଗଲୁ। ତାପରେ ପୁଅ କହୁଛି, ମା, ଜାଣିଛୁ, ମୁଁ ଭାବୁଛି ଗୋଟେ କାମ କରିବି। ନା ପୁଅ, ତୁ କ'ଣ ଚାହୁଁଛୁ? ସେ କହିଲା ମା, ପୁଅ କହିଲା, ମା, ମୁଁ ଗୋଟେ ଖୁସି ଚାହୁଁଛି, ମୋ ଖୁସି ପାଇଁ ତୁ ଏତିକି କରିପାରିବୁ? ଆଜ୍ଞା, ସିଏ ପରା ମା। ମା କହିଲା, ପୁଅ, ତୋ ଖୁସି ପାଇଁ ମୁଁ ସବୁ କିଛି କରିପାରିବି, ତୋର ଖୁସିରେ ତୁ କ'ଣ ଚାହୁଁଛୁ? ନା ମା, ତୁ ଯଦି ସବୁବେଳେ ଶୁଣୁଛି, ଯେତେବେଳେ ଆସି ଅଫିସରେ ପହଞ୍ଚୁଛି, ଅଫିସର ସାରା ଯେତେ କାମ କରି ଆସି ପହଞ୍ଚୁଛି, ସବୁବେଳେ କହୁଛି ସିଏ କାଳେ ତୁ ଆଜି ଏଇଆ କରିଛୁ, କାଲି ସେଇଆ କରିଥିଲୁ। ମୁଁ ଜାଣିଛି ମା, ତୁ ସେଇଆ କେବେ କରିନଥିବୁ, କିନ୍ତୁ କ'ଣ କରିବି, ମୁଁ ଟିକେ ଶାନ୍ତିରେ ରହିପାରୁନି। ମା, ତୁ ଯଦି ମୋତେ ଟିକେ ସାହାଯ୍ୟ କରିବୁ, ତାହେଲେ ମୁଁ